ଦର୍ଶକ ବନ୍ଧୁ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 100 ବର୍ଷର ପୁରୁଣା ଡୁଙ୍ଗୁରା ବଜାର ହେଲା ଉଚ୍ଛେଦ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ବଜାର ଗମନାଗମନର ସୁବିଧା ନିମନ୍ତେ ସରକାର ରାସ୍ତା ସମ୍ପ୍ରସାରଣ ଉପରେ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଦୀର୍ଘ ଦିନ ଧରି ଜବରଦଖଲରେ ଥିବା ରାଣୀତାଲ ଧୋବାଗଡ଼ିଆ ରାସ୍ତାରେ ଡୁଙ୍ଗୁରା ବଜାର ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଗୃହଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଦୋକାନ ଭଙ୍ଗାରେ ପାତର ଅନ୍ତରର ଅଭିଯୋଗ ନେଇ ଉତ୍ତ୍ୟକ୍ତ ଜନତା ରାଷ୍ଟ୍ରରେ ଟାୟାର ଜଳି ପ୍ରତିବାଦ କରିଥିଲେ। ନିଆଁ ଲାଗିବାର ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଉତ୍ତ୍ୟକ୍ତ ହୋଇ ଲୋକମାନେ ନିଆଁ ଲିଭାଇବାକୁ ଦେଇନଥିଲେ। ଖବର ପାଇ ତହସିଲଦାର ପହଞ୍ଚି ଭାଙ୍ଗିବା ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ଖଇରା ତହସିଲଦାର ମହେନ୍ଦ୍ର ପ୍ରସାଦ ବେହେରା, ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର, ଆଇଆଇସି ଶ୍ରୀ ବଲ୍ଲଭ ସାହୁ, ରାସ୍ତା ସହକାରୀ ଯନ୍ତ୍ରୀ ନରେଶ ଚନ୍ଦ୍ର ସିଂହ, ଡୁଙ୍ଗୁରା ଆର୍ଆଇ ସଞ୍ଜୟ କୁମାର ପଣ୍ଡା, ବାଲାଖଣ୍ଡ ଆର୍ଆଇ ବସନ୍ତ କୁମାର ପାତ୍ର ଓ ତହସିଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜି 150ରୁ ଉର୍ଦ୍ଧ୍ୱ ଦୋକାନ ଉଚ୍ଛେଦ କରାଯାଉଛି। ପ୍ରକାଶ ଥାଉ କି, ଅଡ଼ାଠାରୁ ଧୋବକଡ଼ିଆ ପର୍ଯ୍ୟନ୍ତ ରାଜ୍ୟ ରାଜପଥ ମାନ୍ୟତା ପାଇବା ପରେ 21 କୋଟି ଟଙ୍କା ସରକାର ରାସ୍ତା ପାଇଁ ଅନୁମୋଦନ କରିଛନ୍ତି। ଆଜିର ଏହି ଉଚ୍ଛେଦ ଯୋଗୁଁ 300ରୁ ଉର୍ଦ୍ଧ୍ୱ ପରିବାର ଜୀବିକା ହରାଇଛନ୍ତି। ସେମାନଙ୍କୁ ସରକାର ଥଇଥାନ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।